ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଟ୍ରେନ୍ରେ କେଉଁଠି ଯିବାର ଅଛି କି? ଟିକେଟ୍ ଏବେ ଯାଏଁ ୱେଟିଂ ଲିଷ୍ଟ ଅଛି, କନଫର୍ମ ହେଇନି? ତାହେଲେ କିଛି ଟେନସନ୍ ନେବା ଦରକାର ନାହିଁ ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ଗୋଟେ ସଲ୍ୟୁସନ୍ କହୁଛି, ଏଠି ଏଠିକୁ ଆପଣ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଟିକେଟ୍ଟି କନଫର୍ମ ହୋଇଯିବ। ଫ୍ରେଣ୍ଡସ୍, ପ୍ରଥମେ ଆପଣ ଗୁଗୁଲରେ ବା IRCTC ୱେବସାଇଟ୍କୁ ଯାଇ ରିଜର୍ଭେସନ୍ ଚାର୍ଟ ଲେଖିକି ସର୍ଚ୍ଚ କରିବେ। ଦେନ୍ ଫ୍ରେଣ୍ଡସ୍, ତାର ତଳକୁ ଆପଣ ଦେଖିବେ ଫାର୍ଷ୍ଟ ଅପସନ୍ ଥିବ, ଯେଉଁଟାକି ରିଜର୍ଭେସନ୍ ଚାର୍ଟ ବୋଲି ଲେଖା ହେଇଥିବ। ସେଠି ଆପଣ କ୍ଲିକ୍ କରି ତାକୁ ଆପଣ ସିଲେକ୍ଟ କରିବେ। ଓକେ, ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଡେଟ୍, ଟ୍ରେନ୍ର ନାମ, ତା ସହିତ ଆପଣଙ୍କର ବୋର୍ଡ଼ିଂ ଷ୍ଟେସନକୁ ସିଲେକ୍ଟ କରି ଗେଟ୍ ଟ୍ରେନ୍ ଚାର୍ଟକୁ ଆପଣ ସିଲେକ୍ଟ କରିବେ। ଓକେ, ଦେନ୍ ଫ୍ରେଣ୍ଡସ୍, ସେଇ ଟ୍ରେନ୍ର ସବୁଗୁଡ଼ା କୋଚେସ୍ ଗୁଡ଼ିକ ଆପଣଙ୍କୁ ଶୋ କରିବ। ତାପରେ ଫ୍ରେଣ୍ଡସ୍, ଆପଣ ଯେକୌଣସି କୋଚ୍କୁ ସିଲେକ୍ଟ କରିବେ। ସେଠି ଆପଣଙ୍କୁ କେତୋଟି ସିଟ୍ ଖାଲି ଅଛି, କେତୋଟି କନଫର୍ମ ଅଛି, ସବୁଗୁଡ଼ା ଡିଟେଲ୍ ଆପଣଙ୍କ ଆଗରେ ଶୋ କରିବ। ତାହେଲେ ଫ୍ରେଣ୍ଡସ୍, ଏଇଭଳି ଆପଣ ଖାଲି ସିଟ୍ ଗୁଡ଼ିକର ଡିଟେଲ୍ସ ନେଇ ଆପଣ ଅନଲାଇନରେ କିମ୍ବା ଟିଟିଆଇଙ୍କ ସହିତ କଥା ହେଇ ସେ ସିଟ୍କୁ ଆପଣଙ୍କ ନାଁରେ କନଫର୍ମ କରିପାରିବେ। Thanks for watching and thanks for your time.